ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବ୍ୟବସାୟିକ ପେଣ୍ଠସ୍ଥଳୀ ରାହାମାରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହେବା ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ରାହାମା ହାଟ ବଜାରରେ ଥିବା ଭାଙ୍ଗ ଦୋକାନରୁ ୨୮ କିଲୋଗ୍ରାମର ଗଞ୍ଜେଇ ଜବତ କରାଯିବା ସହ ବାଇଆ ଓରଫ ବୈକୁଣ୍ଠ ଲେଙ୍କାଙ୍କୁ ତିର୍ତ୍ତୋଲ ପୋଲିସ ଗିରଫ କରିଥିଲା। ବୈକୁଣ୍ଠର ଘର ଏବଂ ବିଭିନ୍ନ ସନ୍ଦିଗ୍ଧ ସ୍ଥାନରେ ପୋଲିସ ଚଢ଼ାଉ କରିଥିଲା। ଗଞ୍ଜେଇ ଚୋରା ବେପାର କରୁଥିବା ଅଭିଯୁକ୍ତ ବୈକୁଣ୍ଠ ଲେଙ୍କାଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଗତ ସପ୍ତାହକ ମଧ୍ୟରେ ତିର୍ତ୍ତୋଲ ପୋଲିସ ରାହାମା ଓ ଆଖପାଖ ଅଞ୍ଚଳରୁ ବିପୁଳ ପରିମାଣର ମାଦକ ଦ୍ରବ୍ୟ ଜବତ କରିବାରେ ସଫଳ ହୋଇପାରିଛି। ଗତ ୧୨ ତାରିଖରେ ରାହାମା ନିକଟସ୍ଥ ଭାଲିଆପାଟଣା ଗ୍ରାମରୁ ତିର୍ତ୍ତୋଲ ପୋଲିସ ୧୫ ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରିବା ସହ ଚକ ଓରଫ ହୃଷିକେଶ ବେଉରା ଓ ପୁତୁରା ହାପି ବେଉରାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ରାହାମା ଅଞ୍ଚଳରୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, କୁଜଙ୍ଗ, ଏରସମା ଓ ବାଲିକୁଦା ବ୍ଲକ ଅଞ୍ଚଳ ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନକୁ ଚୋରା ଗଞ୍ଜେଇ ଓ ବ୍ରାଉନସୁଗାର ଚୋରାଚାଲାଣ ହେଉଥିବା ବେଳେ ଦୁଇ ପାଇକାରୀ ଗୋଷ୍ଠୀର ମୁଖ୍ୟ ବୈକୁଣ୍ଠ ଓ ହୃଷିକେଶକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ପରେ ଏମାନଙ୍କର ନେଟୱାର୍କର ଗତିବିଧି କିପରି ରହୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।